ହ୍ୟାଲୋ ଫ୍ରେଣ୍ଡସ୍, ମହାଦେବଙ୍କର ପବିତ୍ର ଶ୍ରାବଣ ମାସ ପରିପ୍ରେକ୍ଷୀରେ ଆପଣମାନଙ୍କୁ ହର ହର ମହାଦେବ। ତ ମୁଁ ଆଜି ମହାଦେବଙ୍କ ସମ୍ବନ୍ଧିତ କିଛି ଜିକେ ଏବଂ ପ୍ରଶ୍ନ ଆଲୋଚନା କରିବି। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଶ୍ରାବଣ ମାସରେ କେଉଁ ଦେବତାଙ୍କର ପୂଜାର୍ଚ୍ଚନା ଅଧିକ ମାତ୍ରାରେ କରାଯାଏ? Option A Vishnu, option B Surya, option C Shiva, option D Ganesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ମୂର୍ତ୍ତିକୁ କ'ଣ କୁହାଯାଏ? ଅପସନ୍ ଏ ଦାରୁ, ଅପସନ୍ ବି ପ୍ରତିମୂର୍ତ୍ତି, ଅପସନ୍ ସି ବ୍ରହ୍ମ, ଅପସନ୍ ଡି ଲିଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ଭଗ୍ନ ମୂର୍ତ୍ତିକୁ ମଧ୍ୟ ପୂଜା କରାଯାଏ? Option A Ram, option B Krishna, option C Shiva, option D Ganesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର ପ୍ରଥମ ପତ୍ନୀଙ୍କ ନାମ କ'ଣ? Option A Parvati, option B Sati, option C Saubhagyavati, option D Ganga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସତୀ। ପରବର୍ତ୍ତୀ ପ୍ରଶ୍ନ, କଥକ ଏବଂ ଭାରତନାଟ୍ୟମ କରିବା ସମୟରେ ଭଗବାନ ଶିବଙ୍କର ଯେଉଁ ମୂର୍ତ୍ତି ରଖାଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଜଟାଧାରୀ, ଅପସନ୍ ବି ତ୍ରିଶୂଳଧାରୀ, ଅପସନ୍ ସି ନଟରାଜ, ଅପସନ୍ ଡି ସଂହାରକର୍ତ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଟରାଜ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶଙ୍କରଙ୍କର କଣ୍ଠ ନୀଳବର୍ଣ୍ଣ କାହିଁକି? ଅପସନ୍ ଏ ବିଷପାନ କରିଥିବାରୁ, ଅପସନ୍ ବି ନୀଳଚନ୍ଦନ ଲେପନ କରିଥିବାରୁ, ଅପସନ୍ ସି ବିଷଧର ସର୍ପ ବେକରେ ଥିବାରୁ, ଅପସନ୍ ଡି ଜଟାରେ ଗଙ୍ଗା ବାସ କରୁଥିବାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଷପାନ କରିଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଜଟାରେ କେଉଁ ଦେବତା ବିଦ୍ୟମାନ ଅଛନ୍ତି? Option A Suryadev, option B Shanidev, option C Varun Dev, option D Chandradev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚନ୍ଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ ଅନ୍ୟ କେଉଁ ନାମରେ ଜାଣନ୍ତି? ଅପସନ୍ ଏ ପାଳନକର୍ତ୍ତା, ଅପସନ୍ ବି ସୃଷ୍ଟିକର୍ତ୍ତା, ଅପସନ୍ ସି ସଂହାରକର୍ତ୍ତା, ଅପସନ୍ ଡି ରକ୍ଷାକର୍ତ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂହାରକର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ମହାଦେବ ଓ ମାତା ପାର୍ବତୀଙ୍କ ଔରସରୁ ଜନ୍ମ ହୋଇଥିବା ପୁତ୍ର କିଏ? Option A Ganesh, option B Kartikeya, option C Rudra, option D Nandi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାର୍ତ୍ତିକେୟ। ପରବର୍ତ୍ତୀ ପ୍ରଶ୍ନ, ମାତା ସତୀ ଦେହତ୍ୟାଗ କରିବା ପରେ ପୁନଶ୍ଚ କେଉଁ ଦେବୀ ନାମରେ ଜନ୍ମ ହୋଇଥିଲେ? Option A Lakshmi, option B Saraswati, option C Parvati, option D Brindavati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶଙ୍କରଙ୍କର ଭଉଣୀ କିଏ? Option A Amaravati, option B Sugandha, option C Hemamali, option D Rudrani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମରାବତୀ। ମାତା ପାର୍ବତୀଙ୍କ ଜିଦ୍ରେ ନିଜର ମାୟା ବଳରେ ଭଗବାନ ଶଙ୍କର ଅମରାବତୀଙ୍କୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶଙ୍କର ନିଜ ତ୍ରିଶୂଳରେ କେଉଁ ରାକ୍ଷସକୁ ଭସ୍ମ କରିଥିଲେ? Option A Shankhasur, option B Shankhachud, option C Shankhdhari, option D Shankhamali. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶଙ୍ଖଚୂଡ଼। ଭଗବାନ ଶଙ୍କର ଶଙ୍ଖଚୂଡ଼ ରାକ୍ଷସକୁ ବଧ କରିଥିଲେ ଏବଂ ଶଙ୍ଖଚୂଡ଼ ରାକ୍ଷସର ହାଡ଼ରେ ଶଙ୍ଖର ସୃଷ୍ଟି ହୋଇଥିଲା। ଏହି କାରଣରୁ ଶିବଲିଙ୍ଗରେ ଶଙ୍ଖରେ ପାଣି ଅର୍ପଣ କରାଯାଏ ନାହିଁ।
ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର କେତୋଟି ଶିଷ୍ୟ ଥିଲେ? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାତଟି। ଭଗବାନ ଶଙ୍କରଙ୍କର ଏହି ସାତ ଜଣ ଶିଷ୍ୟ ସପ୍ତ ଋଷି ନାମରେ ମଧ୍ୟ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଗଳାରେ କ'ଣ ଥାଏ? ଅପସନ୍ ଏ ବାସୁକୀ ନାଗ, ଅପସନ୍ ବି ସ୍ୱର୍ଣ୍ଣହାର, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ମୟୂର ପର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାସୁକୀ ନାଗ। ପରବର୍ତ୍ତୀ ପ୍ରଶ୍ନ, ମାତା ପାର୍ବତୀଙ୍କ ଶରୀରର ମଳିରୁ ଜନ୍ମ ନେଇଥିବା ପୁତ୍ର କିଏ? Option A Kartikeya, option B Jalandhak, option C Ganesh, option D Nandi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ଶିବାଂଶ କିଏ? Option A Ganesh, option B Ram, option C Hanuman, option D Krishna. ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।